ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ କରୁଛି ଏବିସି ଟିଭିର ମୁଖ୍ୟ ଖବରକୁ। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ। ରାଜ୍ୟ ସରକାରଙ୍କ ବଡ଼ ନିଷ୍ପତ୍ତି, ଆସନ୍ତା 7 ତାରିଖରୁ ଖୋଲିବ ସ୍କୁଲ ଏବଂ କଲେଜ। ରାଜ୍ୟରେ ସ୍କୁଲ ଖୋଲିବା ନେଇ ଚର୍ଚ୍ଚା ଚାଲିଥିବା ବେଳେ ଆଜି ମୁଖ୍ୟ ସଚିବ ସୁରେଶ ଚନ୍ଦ୍ର ମହାପାତ୍ରଙ୍କ ବଡ଼ ଘୋଷଣା। ଫେବୃଆରୀ 7ରୁ ଖୋଲିବ ସ୍କୁଲ। ସପ୍ତମରୁ ଉପରକୁ ସମସ୍ତ କ୍ଲାସରେ ଶ୍ରେଣୀଗୃହ ପାଠପଢ଼ା ଆରମ୍ଭ ହେବା ନେଇ ସୂଚନା। ତା ସହ ଆସନ୍ତା 14ରୁ କେଜିରୁ ସପ୍ତମ ଶ୍ରେଣୀ ଯାଏଁ ଶ୍ରେଣୀଗୃହ ପାଠପଢ଼ା ଆରମ୍ଭ କରିବାକୁ ରାଜ୍ୟ ସରକାର ଘୋଷଣା କରିଛନ୍ତି। ଯୁକ୍ତ 2 ବୋର୍ଡ ପରୀକ୍ଷା ବାତିଲ ଏବଂ କ୍ୱାର୍ଟର ଏଣ୍ଡ ପରୀକ୍ଷା ଆଧାରରେ ଯୁକ୍ତ 2 ବୋର୍ଡ ପରୀକ୍ଷାର ମୂଲ୍ୟାୟନ ଦାବିରେ ଛାତ୍ର କଂଗ୍ରେସର ବିକ୍ଷୋଭ। ସ୍କୁଲ ଖୋଲିବା ନେଇ ନୂଆ ଏସ୍ଓପି ଜାରି କଲେ କେନ୍ଦ୍ର ସରକାର। ଅଭିଭାବକଙ୍କ ଅନୁମତି ଲୋଡ଼ା କି ନାହିଁ ରାଜ୍ୟ ସ୍ଥିର କରିବ। ସାମାଜିକ ଦୂରତ୍ୱ ନ କହି ଶାରୀରିକ ଦୂରତ୍ୱ କୁହାଯିବ। ଶାରୀରିକ ଦୂରତ୍ୱ ବଜାୟ ପାଇଁ ସ୍କୁଲ ପରିସରରେ ମାର୍କିଂ କରାଯିବ। ସ୍କୁଲରେ କ୍ରୀଡ଼ା ଉତ୍ସବ, ସାଂସ୍କୃତିକ କାର୍ଯ୍ୟକ୍ରମ ସମ୍ପର୍କରେ ରାଜ୍ୟ ସ୍ଥିର କରିବ। କରୋନା ସ୍ଥିତି ନେଇ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ସୂଚନା। 8 ରାଜ୍ୟରେ 50,000 ଉପରେ ଆକ୍ଟିଭ ମାମଲା। ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ସୂଚନା ମୁତାବକ ଏବେ ଦେଶରେ 15,33,000 ଆକ୍ଟିଭ ମାମଲା ରହିଛି। ମୁମ୍ବାଇରେ ଚମକିଲେ ଓଡ଼ିଆ ଝିଅ, ହୃଦୟ ଜିତିଲେ ଢେଙ୍କାନାଳ ଅଁଳା ବେରଣୀର ଜଗତଜିତା। ମୁମ୍ବାଇରେ ଅନୁଷ୍ଠିତ ମିଶନ ଡ୍ରିମ୍ସ ମିସ୍ ଇଣ୍ଡିଆ ପ୍ରତିଯୋଗିତାରେ ଦ୍ୱିତୀୟ ରନର୍ସ ଅପ୍ ସ୍ଥାନ ହାସଲ କଲେ। ବିମାନ ବନ୍ଦରରେ ଦିବ୍ୟାଙ୍ଗ ଯାତ୍ରୀମାନଙ୍କ ପାଇଁ ସ୍ୱତନ୍ତ୍ର ହେଲ୍ପ ଡେସ୍କ। ଭାରତୀୟ କ୍ରିକେଟ ଦଳର ପୂର୍ବତନ ଅଧିନାୟକ ମହେନ୍ଦ୍ର ସିଂ ଧୋନି ବୁଧବାର ତାଙ୍କର ଆଗାମୀ ଆନିମେଟେଡ୍ ଗ୍ରାଫିକ୍ ଉପନ୍ୟାସ ଅର୍ଥ ଅଫ୍ the ଅରିଜିନ୍ରୁ ନିଜ ପୋଷ୍ଟର ଲୁକ୍ ଜାରି କରିଛନ୍ତି। ବିନା ଛୁଞ୍ଚିରେ ନେଇ ହେବ କୋଭିଡ ଟିକା। ସ୍ୱଦେଶୀ ଫାର୍ମା କମ୍ପାନୀ ଜାଇଡସ୍ କ୍ୟାଡିଲା ସରକାରଙ୍କୁ ଯୋଗାଣ କରିଛି ବିନା ଛୁଞ୍ଚିରେ ଦେଇ ହେଉଥିବା ଟିକା। ଏହି ଟିକାର ନାଁ ହେଉଛି ଜାଇକୋଭ ଡି। ଅଣ୍ଡର 19 କ୍ରିକେଟ ବିଶ୍ୱକପ୍, ପ୍ରଥମ ଥରକ ଭାରତ ଇଂଲଣ୍ଡ ଫାଇନାଲ। କୃଷକ ନେତା ରାକେଶ ଟିକାୟତ ବଜେଟ୍ 2022କୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି। ବଜେଟ୍ରେ କୃଷକମାନଙ୍କ ଆଶା ମୁତାବକ ସର୍ବନିମ୍ନ ସହାୟତା ମୂଲ୍ୟ ପାଇନାହାନ୍ତି ବୋଲି ସେ ଅଭିଯୋଗ କରିଛନ୍ତି। ରେଳ ବଜେଟ୍ରେ ଓଡ଼ିଶାକୁ ମିଳିଛି 9713 କୋଟିର ଅନୁଦାନ। ଏନେଇ ଆଜି ସୂଚନା ଦେଇଛନ୍ତି ରେଳ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ମନ୍ତ୍ରୀ ତାକୁ ଇତିହାସରେ ସର୍ବାଧିକ ଅନୁଦାନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଇଛନ୍ତି ବୋଲି ଶ୍ରୀ ବୈଷ୍ଣବ କହିଛନ୍ତି। ଓଡ଼ିଶାରେ ମଧ୍ୟ ଏହା ଚାଲିବ ବୋଲି ଶ୍ରୀ ବୈଷ୍ଣବ କହିଛନ୍ତି। ରୋଡିସ୍ ଶୋରୁ ଓହରିବେ ଷ୍ଟାର ଆଙ୍କର ରଣବିଜୟ, ଦାୟିତ୍ୱ ନେଇପାରନ୍ତି ଅଭିନେତା ସୋନୁ ସୁଦ। Indian Space and Research Organisation ISRO ଚଳିତ ବର୍ଷ ଅଗଷ୍ଟରେ ଚନ୍ଦ୍ରୟାନ 3 ଲଞ୍ଚ କରିବାକୁ ଯାଉଛି। ବଲିଉଡର ବର୍ଷିୟାନ ଅଭିନେତା ରମେଶ ଦେଓଙ୍କ ପରଲୋକ ହୋଇଛି। ମୃତ୍ୟୁ ବେଳକୁ ତାଙ୍କୁ 93 ବର୍ଷ ବୟସ ହୋଇଥିଲା। ଫେବୃଆରୀ 5ରେ ହାଇଦ୍ରାବାଦ ଗସ୍ତ କରିବେ ପ୍ରଧାନମନ୍ତ୍ରୀ ମୋଦି। ଷ୍ଟାଚ୍ୟୁ ଅଫ୍ ଇକ୍ୱାଲିଟିରେ କରିବେ ଲୋକାର୍ପଣ। ବିଶ୍ୱ କ୍ୟାନ୍ସର ଦିବସ, ବୋତଲ ଏବଂ ରଙ୍ଗତୁଳିରେ କ୍ୟାନ୍ସର ସଚେତନତା ବାର୍ତ୍ତା କରାଇଛନ୍ତି ପ୍ରିୟଙ୍କା ସାହାଣୀ। ଫିଲ୍ମ ପୁଷ୍ପା ପରେ ବଢ଼ିଲା ଲୋକପ୍ରିୟତା, ରଜନୀକାନ୍ତଙ୍କୁ ପଛରେ ପକାଇଲେ ଅଲ୍ଲୁ ଅର୍ଜୁନ। ଧାୱନ, ଋତୁରାଜ, ଶ୍ରେୟସଙ୍କ ବିନା ଅଭ୍ୟାସ କଲା ଟିମ୍ ଇଣ୍ଡିଆ। ତୃତୀୟ ଖେଳାଳି କରୋନା ସଂକ୍ରମିତ ହେବା ପରେ ଦଳରେ ସାମିଲ ହେଲେ ମୟଙ୍କ ଅଗରୱାଲ। ପାକିସ୍ତାନର ବେଲୁଚିସ୍ତାନ ପ୍ରଦେଶରେ ସୁରକ୍ଷା ବଳର ଦୁଇଟି କ୍ୟାମ୍ପ ଉପରେ ଆକ୍ରମଣ ହୋଇଛି। ଏଥିରେ 13ଟି ଆତଙ୍କବାଦୀ ଓ 7ଟି ସୈନ୍ୟ ନିହତ ହୋଇଥିବା ସେଠାରେ ଜଣେ ବରିଷ୍ଠ ମନ୍ତ୍ରୀ ଗୁରୁବାର ସୂଚନା ଦେଇଛନ୍ତି। କ୍ରିକେଟ ଫ୍ୟାନଙ୍କ ପାଇଁ ଖୁସି ଖବର, ବାରବାଟୀକୁ ଫେରିବ ରଣଜୀ ଟ୍ରଫି, ଫେବୃଆରୀ 10ରୁ ଆରମ୍ଭ। ସିରିଆରେ ଆମେରିକୀୟ ସୈନିକ ଆକ୍ରମଣରେ କୁଖ୍ୟାତ ଆତଙ୍କବାଦୀ ସଂଗଠନ ଇସଲାମିକ ଷ୍ଟେଟ୍ ଆଇଏସ୍ଆଇଏସ୍ର ସର୍ବୋଚ୍ଚ ନେତା ନିହତ। ଗଙ୍ଗୁବାଇ କାଠିଆୱାଡ଼ିର ରିଲିଜ ଡେଟ୍ ଘୋଷଣା, ଚଳିତ ମାସ 25 ତାରିଖରେ ରିଲିଜ ହେବ ଗଙ୍ଗୁବାଇ କାଠିଆୱାଡ଼ି। କରୋନା ବିରୋଧରେ ଲଢ଼ାଇ, ଜୋରଦାର ଚାଲିଛି ଟିକାକରଣ। ଖୁବ୍ ଶୀଘ୍ର ଭାରତ ବାୟୋଟେକ୍ ଆଣୁଛି ନାଜାଲ ଭ୍ୟାକ୍ସିନ୍। ଆଜି ବିଶ୍ୱ କ୍ୟାନ୍ସର ଦିବସ। ଆସନ୍ତୁ ଆମେ ସଂକଳ୍ପ ନେବା, କରୋନା ନିୟମ ମାନି ମାସ୍କ ପିନ୍ଧିବା, ଭିଡ଼ରେ 2 ମିଟର ଦୂରତା ରଖିବା, ହାତ ଧୋଇବା, କରୋନା ସଂକ୍ରମଣ ଠାରୁ ଦୂରେଇ ରହିବା। ଆଜିର ମୁଖ୍ୟ ଖବରକୁ ଏଇଠି ରଖିବା। ପରବର୍ତ୍ତୀ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।